ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘରେ ସମସ୍ତେ ଏବେ କ'ଣ କରୁଛନ୍ତି। ଏପଟେ ବୋଉ ଦୋକାନରେ ସିଲେଇ କରୁଛି। ବୋଉ ଗୋଟେ ବ୍ଲାଉଜଟେ ତିଆରି କରୁଛି। ବୋଉ, ସରିଲା? ଚାଲନ୍ତୁ, ଦେଖାଉଛି ଘରେ ଆଉ ସମସ୍ତେ କ'ଣ କରୁଛନ୍ତି। ଦିଦି ଏପଟେ ପନିର କଟାକଟି କରିବ ଏବେ। ଆଜି ଆମର ପନିର ହେବ। ଏବେ ଦିଦି ପନିର କଟାକଟି କରୁଛି। ଗୋଟେ ପୋଟଳ ପଡ଼ି ହେବ ନା ମିକ୍ସ? ପୋଟଳ, ଆଳୁ, ପନିର ପଡ଼ି ମିକ୍ସ ହେବ। ଏପଟେ ସାନ ଭଉଣୀ ତାର ସବୁ ପ୍ୟାକ୍ କରୁଛି, ହଷ୍ଟେଲ ଯିବ ହରି। ମନଟା ଦୁଃଖ ହେଉଛି, ଯିବ ହରି। ସେ ତାର ସବୁ ପ୍ୟାକ୍ କରୁଛି ଲଗେଜରେ। ଏପଟେ ସବୁ ସଉଦା, ସେପଟେ ସବୁ ରଖିଛି କୁରକୁରି, ବିସ୍କୁଟ, ଚିପ୍ସ ଏଇସବୁ। ଏପଟେ ସେ ତାର ସବୁ ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକ୍ କରୁଛି। ପନିର ପିସ୍ ପିସ୍ ହେଇ କଟା ହେଇଗଲା। ଏପଟେ ଭାତ ବସିଛି, ଅରୁଆ ଭାତକୁ ପନିରଟେ ହବ। ପାଣି ଫୁଟିଲାଣି, ଚାଉଳ ପକେଇ ଦଉଛି। ଏବେ ଚାଉଳ ପଡ଼ିକି ଫୁଟୁଛି, ଭାତ ବସିଗଲା, ତରକାରୀ ହବ। ପନିର ସବୁ କଟା ସରିଲାଣି, ଏବେ ପୋଟଳ ଆଳୁ କଟା ହବ। ଏବେ ଭାତ ଅଧା ହେଇ ଆସିଲାଣି। ଏପଟେ କଟାକଟି କରୁଛି ପୋଟଳ ଆଳୁ ତରକାରୀ ହେବା ପାଇଁ, ପନିର। ଭାତ ସରିଲାଣି, ଦିଦି ଏବେ ପନିର ଛାଣୁଛି। ତାପରେ ପୋଟଳ ଆଳୁ ଛଣା ହବ। ଛଣା ଚାଲିଛି। ମୁଁ ଚାଲିଲି ଏବେ ମସଲା ରେଡ଼ି କରିବି। ଅଦା, ଲଙ୍କା, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିବି ମସଲା। ପନିର ଛଣା ହେଇକି ପାଣିରେ ପଡ଼ିଗଲାଣି। ଏପଟେ ପୋଟଳ ବି ଛଣା ହେଇଗଲାଣି। ଏବେ ଆଳୁ ଛଣା ଚାଲିଛି। ସାନ ଭଉଣୀର ସବୁ ପ୍ୟାକିଂ ସରିଲା, ସେ ଏବେ ବାହାରକୁ ଆସିଲା। ପଳେଇବୁ, ମନ ଦୁଃଖ ଲାଗୁଛି ନା?
No, no, no.
ଆମ ବିଲେଇ ଏପଟେ ଶୋଇଛି। ଆକୁ ଖାଲି ଖାଦ୍ୟ ଦରକାର ଆଉ ନିଦ ଦରକାର।
ଛତୁ ହେଇନି?
ଛତୁ ଯାଉନ ଦେଖିବୁ।
ଛତୁ ଯାହା ହେଇଛି ସବୁ ପ୍ୟାକ୍ କରିଦେ ସେଇ ଇଏରେ, ଲଗେଜରେ।
ଆମେ ବାଡ଼ିକି ଆସିଛୁ ଲଙ୍କା ନେବା ପାଇଁ। ଲଙ୍କା ଏବେ ସାନ ଭଉଣୀ ତୋଳୁଛି, ଯୋଡ଼େ ମାତ୍ର ତୋଳିଛି। ବାରି ସାରା ପୁରା ଘାସ। ସେଠି ସେଠି ବାରି ସାରା ପୁରା ଭେଣ୍ଡି ସରିଲାଣି, ଦେଖନ୍ତୁ ଖାଲି ଘାସ। ଲଙ୍କା ବେଶୀ ନାହିଁ, ଲଙ୍କା ସବୁ ସରିଲାଣି। ଏପଟେ ମଣ୍ଡା ଫୁଲ ଫୁଟିଛି। ଘାସ ଉପୁଡ଼ା ହେଲେ ଇଏ ଛୋଟ ଛୋଟ କଟା ହେଇକି ଲାଗିବ, ତାପରେ ଯାଇ ଫୁଲ ହେବ। ଘାସ ଉପାଡ଼ିବାକୁ ପଡ଼ିବ, ଇଏ ଯେଉଁ ଖରା ହେଉଛି। ଦେଖନ୍ତୁ ଲଙ୍କା ଚାରିଟା। ଏଠି ଗୋଟେ ଲଙ୍କା ହେଇଛି। ଦେଖନ୍ତୁ, ଆମ ସହିତ ବିଲେଇ ବି ଆସିଛି ହେରି। ଲଙ୍କା ତୋଳା ସରିଲା। ପ୍ରବଳ ଖରା ହେଉଛି, ଆଉ ରହିହେବନି, ଯିବାକୁ ପଡ଼ିବ। ପ୍ରବଳ ଖରା। ସାନ ଆଁ
ସେଠି ଲଙ୍କା ଅଛି।
କାଇଁ? ହଁ ହଁ, ଗୁଡ଼ ଚିନି ମିଠା। ଦେଖନ୍ତୁ, ଏଠି ବଢ଼ିଆ ଲଙ୍କା ହେଇଛି। ଏତକ ଲଙ୍କା ଆଉ ଥିଲା, ସାନ ଭଉଣୀ ଦେଖେଇଲା, ନେଇଯିବା। ଦେଖନ୍ତୁ, ଆମ ବାଡ଼ିରେ ଯୋଡ଼େ କଲରା ହେଇଛି। ଏଠି ଗୋଟେ କଲରା, ଏଠି ଗୋଟେ କଲରା, ଛୋଟ କଲରା ହେଇଛି, ଆହୁରି ବି କଷି କଷି କଲରା ହେଇଛି। ପ୍ରବଳ ଖରା ହେଉଛି। ଏପଟେ ବୋଉ ବିରି ଚାଉଳ ବିରିରୁ ଚୋପା ଛଡ଼ଉଛି। ରାତିକି ଆମର ଚକୁଳି ପିଠା ହେବ। ମୋତେ ଚକୁଳି ପିଠା, ଛୋଲେ ତରକାରୀ କି ମଟର ତରକାରୀ ଯାହା ବି ହେଲେ ବହୁତ ପସନ୍ଦ। ଚୋପା ଛଡ଼ା ହେଲେ ଗ୍ରାଇଣ୍ଡିଙ୍ଗ ହେବ, ରହିବ, ରାତିକି ପିଠା ହେବ। ଏଇ ବିରିର ଅଧିକା ଟେଷ୍ଟ ନୁହଁ?
ମୋ ଝିଅ ଟିକେ ଚାଲାକ ଥିଲା ବେଶୀ, ଚାଉଳ ସାଥିରେ ଚୋପା ଲଗା ବିରିକି ବତୁରେଇ ଦେଇଛି।
ଦେଖନ୍ତୁ ଦିଦି କ'ଣ କରିଛି।
ତେଣୁକରି ମତେ ପରିଶ୍ରମ କରି କାଢ଼ିବାକୁ ପଡ଼ିବ।
ଦିଦି ଗୋଟେ କାମ କରିଛି, ଚାଉଳ ସହ ବିରିକି ବତୁରେଇ ଦେଇଛି, ଚୋପା ଲଗା ବିରି। ପୁଣି ପ୍ଲେନ୍ ବିରି ଥିଲେ ଚଳିଥାନ୍ତା, ଚୋପା ଲଗା ବିରି ସେ
ଚୋପା ଖାଇଲେ କେତେ ଭଲ ଜାଣିଛ? ସେଥିରେ ବହୁତ ପ୍ରୋଟିନ୍ ଅଛି।
ଆଉ ତାହେଲେ ବୋଉ ଛଡ଼ା ନା, କାଳିଆ ଚକୁଳି ଆଜି ଖାଇବା, ଗୋଟେ କଳା ଚକୁଳି। ଆଜି ଟିକେ ପିଠା ହେଉଛି, ସାନ ଭଉଣୀ ଯେହେତୁ ପଳେଇବ, ତା ପାଇଁ ଆଜି ଜାଣ ପିଠା ହେଉଛି। ପିଲାଟା ଖାଇକି ଯିବ। ଏପଟେ ତରକାରୀ ବସିବ, ସବୁ ଛଣା ସରିଲାଣି। ଏବେ ଦିଦି ଏପଟେ ତରକାରୀ ବସଉଛି। ମସଲା କଷା ହେଉଛି। ମସଲା ପଡ଼ିଗଲା ତେଲରେ। ଯେହେତୁ ଆମର ପିଆଜ ରସୁଣ ହେବନି, କାର୍ତ୍ତିକ ମାସ, ସେଥିପାଇଁ ସାଧା ହେଉଛି। ଆଉ ଏବେ ପଡ଼ିଲା ହଳଦୀ ପାଉଡ଼ର।
ଏଇ ଲଙ୍କା ଗୁଣ୍ଡଟାକୁ ଛିଣ୍ଡାଅ।
ଲଙ୍କା ଗୁଣ୍ଡ।
ଝିଅ, ଏ ବିରି ପାଣିଟା ଢାଳି ଦେଇ ଆଇଲୁ।
ହଁ।
ଗାଈ କୁଣ୍ଡ ଜଣ।
ମୁଁ ଚାଲିଲି ଏବେ ବିରି ପାଣିଟା ଗାଈ କୁଣ୍ଡରେ ଢାଳିବି। ଏବେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପଡ଼ିକି ମସଲା କଷା ହେଲା, ସବୁ ପଡ଼ିଗଲାଣି। ଏବେ ଟିକେ ପାଣି ଦିଆହେଲା, ମସଲାଟା ଲାଗିବନି ବୋଲି। ଏବେ ପଡ଼ିଗଲା ଆଳୁ ଆଉ ହେଲା ପୋଟଳ ପଡ଼ିଗଲା।
ପନିର ମସଲା ନାହିଁ ତ ଏଇଟା ପଳେଇ।
ଏବେ ପଡ଼ିଲା କରି ପାଉଡ଼ର, କାହିଁକିନା ପନିର ମସଲା ସରିଯାଇଛି। ଏବେ ଲୁଣ ପଡ଼ିଗଲା।
ପାଣି ପକେଇବାକୁ ହେଲେ ଏଇ ପନିର ପାଣି ପକେଇବ, କୁଆଡ଼େ ଫୋପାଡ଼ିବନି।
ପନିର ପାଣି ପକେଇବେ, ବହୁତ ପ୍ରୋଟିନ୍।
ବହୁତ ପ୍ରୋଟିନ୍ ତେଲ।
ଏବେ ପନିର ପଡ଼ିଲା। ଏପଟେ ତ ଦିଦି ତରକାରୀ ବନାଉଛି, ମୁଁ ଚାଲିଲି ସେତିକି ସମୟରେ ଗାଈମାନଙ୍କୁ ଖାଇବାକୁ ଦେଇଦେବି। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି। ଏପଟେ ତରକାରୀରେ ପାଣି ଯୋଗଡ଼ା ହେଇଗଲାଣି। ବୋଉ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଗୋଟେ ଭାରି ବଟା ସରିଲାଣି ଚକୁଳି ପିଠା ପାଇଁ। ରୋଷେଇ ସରିଲାଣି, ଆମେ ଆସିଛୁ କଦଳୀ ପତ୍ର ନେବା ପାଇଁ, ଖାଇବୁ। ଏବେ ଭଉଣୀ ଆମର କଦଳୀ ପତ୍ରଟେ କାଟୁଛି।
କେଡ଼େ ବଡ଼ଟେ ଦରକାର?
ହଁ, ଗୋଟେ ଆଣିଦେ, ସେଇଥିରେ ସମସ୍ତେ ଖାଇବା। ଗୋଟେ ଆଣିଦେଲେ 2 ଖଣ୍ଡ ହେଇଯିବ। ଆଲୋ, ପୁରା ମୂଳରୁ କାଟିଲୁ। ଦେଖନ୍ତୁ, କେଡ଼ ବଡ଼ କଦଳୀ ପତ୍ରଟେ ଆଣିଛି, ପୁରା ବଡ଼ଟେ। କାଟିବାକୁ 2 ଖଣ୍ଡ କରି। ଆମର କଦଳୀ ପତ୍ର କଟା ସରିଲା, ଆମେ ନେଇକି ଚାଲିଲୁ। ସେ କଦଳୀ ପତ୍ର ସାନ ଭଉଣୀ ଧୋଉଛି। ଧୁଆ ସରିଲା, ଆମେ ନେଇକି ଚାଲିଲୁ କଦଳୀ ପତ୍ର। ଏବେ ବଢ଼ା ହେଇଗଲା, ଆମେ ଖାଇବୁ। ସାନ ଭଉଣୀ ଏଠି ଲଙ୍କା ମନ୍ଥୁଛି। ଅରୁଆ ଅନ୍ନକୁ ମିକ୍ସ ପନିର, ପୋଟଳ ଆଳୁ ପନିର ମିକ୍ସ। ଖରାବେଳେ ଖାଇସାରିବା ପରେ ଶୋଇପଡ଼ିଥିଲି। ଏବେ ଆସିକି ଦୋକାନ ଖୋଲି ଦେଇଛି।
ଏବେ ଦିଦି ଦୋକାନରେ ବସିଲା, ମୁଁ ଚାଲିଲି ଘର ପଟକୁ। ସାନ ଭଉଣୀ କ'ଣ ବରା ଛାଣୁଛି, ଆପଣମାନଙ୍କୁ ଦେଖେଇବି। ମୁଁ ଆସିଗଲି, ସାନ ଭଉଣୀ ଏପଟେ ବରା ଛାଣୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପ୍ରସ୍ତୁତି କରୁଛି, ବରା ଛାଣିନି, ଛାଣିବ। ଅଦା ଲଙ୍କା ଛେଚିବା ଦାୟିତ୍ୱଟା ମୋତେ ଦେଇଯାଇଛି, ବରାରେ ପଡ଼ିବ। ଏବେ ଅଦା ଲଙ୍କା ଛେଚିବି। ଏବେ ପ୍ରଥମ ବରାଟା କଡ଼େଇରେ ପଡ଼ିଗଲା ତେଲରେ। ସାନ ଭଉଣୀ ଛାଣୁଛି, କ'ଣ କେମିତି ଲାଗିବ ମୁଁ ଆପଣମାନଙ୍କୁ କହିବି। ଖାଇକି ଟେଷ୍ଟିଂ କଲା ପରେ ଯାଇ ଜଣାପଡ଼ିବ।
ଖାଉନୁଲୋ।
ବଢ଼ିଆ ଲାଗୁଛି। ଟିକେ କ୍ରିସ୍ପିନେସ୍ ଅଛି ବି, ଯାହା ଛାଣିଲା ପଛରେ ଟିକେ ବାଗ ଲାଗୁଛି, ଭଲ ଲାଗୁଛି। ଭଉଣୀ ଖାଲି ଅନଉଛି ସାମ୍ନା।
ନା, ତମେ ଖାଅ। ମୁଁ ଖାଇବିନି, ସବୁ ଖାଇଦେଲେ। ମୁଁ ଖାଇବିନି।
ଖାଇଦେ, ଖାଇଦେ। ଆଉ କ'ଣ ହବ?
ଏଇଟା ଗୁଲୁଗୁଲା ବା।
ଗୁଲୁଗୁଲା ଭଳିଆ ନେଚର ହେଇଛି ତାର, ମତେ ଫିଲ୍।
କିନ୍ତୁ ଟେଷ୍ଟ କାହା ଭଳିଆ ଲାଗୁଛି ଦେଖ।
ଏଇ।
ବରା ଖାଇବା ସରିଲା। ଯାହା ଯେମିତି ଲାଗିଲା, ଭଲ ଲାଗିଲା, ବେଶୀ ବି ଖରାପ ଲାଗିଲାନି, ଭଲ ଲାଗିଲା। ଟେଷ୍ଟ ଥିଲା, ବାସ୍ ଆଉ ଟିକେ ଫୁଲିଥାନ୍ତା, ଟିକେ ଅଧିକା ସମୟ ଯଦି ରହିଥାନ୍ତା ବ୍ୟାଟରଟା ଟିକେ ଭଲସେ ହେଇଥାନ୍ତା। ଯାହା ବି ଲାଗିଲା ଚଳିବ। ଏବେ ଦୋକାନ ବନ୍ଦ କରିକି ଆସିଲାଣି ହେରି ଘର ପଟକୁ। ଦେଖଉଛି, ଦିଦି ଏପଟେ ତରକାରୀ କରୁଛି। ଛୋଲେ ଆଳୁ ପନିର ପଡ଼ିକି ତରକାରୀ ହେବ।
ସେ ଆଳୁ ଚୋପା ଛଡ଼େଇ ଦେ।
ଏପଟେ ମସଲା କଷା ଚାଲିଛି, ତରକାରୀ ହେବ ଆଉ।
ସେ ଆଳୁଟା ଚୋପା।
ତାପରେ ଚକୁଳି ପିଠାଟା ମୁଁ ବନେଇବି ରାତି। ଏବେ ମୁଁ ଚାଲିଲି ଆଳୁ ଚୋପା ଛଡ଼େଇବି। ଦିଦିର ଅର୍ଡ଼ର ଆସିଲା ଆଳୁ ଚୋପା ଛଡ଼େଇବାକୁ। ଏବେ ପଡ଼ିଲା ଛୋଲେ ଆଳୁ ପନିର। ସୋଦୁଅ ସବୁ ଆଣି ଦଉଛି।
ହଁ, ଆଣିଦେ।
ଗାଈମାନଙ୍କୁ ଖାଇବାକୁ ଦେଇ ସାରିଲାଣି, ଏବେ ଚକୁଳି ପିଠା ବନଉଛି। ଗୋଇଠା ଗୋଟିଏ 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 ଗୋଟିଏ। ଆପଣମାନଙ୍କୁ ଚକୁଳିକୁ ଛୋଲେ ତରକାରୀ ଖାଇବାକୁ କେମିତି ଲାଗେ କୁହନ୍ତୁ। କହିବେ, ଠିକ୍ ଅଛି। ପିଠା ସବୁ କରିସାରିଲାଣି, ଯାଉଛି ପ୍ରଥମ ଦୁଇଟି ପିଠା ଗାଈମାନଙ୍କୁ ଖାଇବାକୁ ଦେବି। ଏବେ ବାପା, ବୋଉ, ସାନ ଭାଇ ଖାଉଛନ୍ତି। ହ୍ୟାଲୋ, ଖାଇବ ଖାଇବ, ସେପଟେ ଦେଲି ଖାଇଲା।
3 ଦିନ ତଳେ ବସିଥିଲା।